ଆଜି ଓ ଆସନ୍ତାକାଲି 2 ଦିନ ଧରି ନୀଳାଦ୍ରି ବେଳାଭୂମିରେ ଅଲ ଓଡିଶା ବିଚ କୁସ୍ତି ଚମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ, ଜିଲ୍ଲାର ସମସ୍ତ ଜାଗା ଓ ଆଖଡ଼ା ମିଳିତ ଆନୁକୂଲ୍ୟରେ ଏହି ଚମ୍ପିୟନସିପ୍ ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ପୁରୀ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ 2 ଦିନ ଅପରାହ୍ନ 4ଟା ଏବଂ 26 ତାରିଖ ସକାଳ 7 ଘଟିକା ସମୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। 12ରୁ 15, 16ରୁ 18 ଏବଂ 19 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ବାଳକ ବାଳିକା, ପୁରୁଷ ଏବଂ ମହିଳା ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତ୍ୟେକ ବିଭାଗର ବିଜେତାଙ୍କୁ 5,000 ଓ ରନର୍ସଙ୍କୁ 3,000 ଟଙ୍କା ପୁରସ୍କାର ରାଶି ସହ ସ୍ପୋର୍ଟସ୍ କିଟ୍ ପ୍ରଦାନ କରାଯିବ। ଏଥିରେ ସାରା ରାଜ୍ୟର ପ୍ରାୟ 200 ଜଣ ପ୍ରତିଯୋଗୀ ଭାଗ ନେବେ। ମ୍ୟାଚ୍ ପରିଚାଳନା ପାଇଁ ତିନି ଜଣ ଅଫିସିଆଲ ଓ 20 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ଓ ଓଏସ୍ଡି ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।